ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତଃ ମନୁଷ୍ୟ। ଦେଖୁଛନ୍ତି ଆପଣମାନେ ଶ୍ରୀ ଶ୍ରୀ ବିଗ୍ରହମାନଙ୍କର ସୁନାବେଶ। ବଳଭଦ୍ର ଭଗବାନ ଶୋଭାୟମାନ ହେଉଛନ୍ତି ରଥରେ। କରୁଣାମୟୀ କୃପାମୟୀ କାମ୍ପଲ୍ୟବାସିନୀ ମା ସୁଭଦ୍ରିକା ସୁନ୍ଦର ଭାବରେ ଦିବ୍ୟ ଦର୍ଶନ ଦେଉଛନ୍ତି ଆପଣମାନଙ୍କୁ। ଆହା ହା, କି ସୁନ୍ଦର ବେଶ! କଳା ଠାକୁର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ଦର୍ଶନ କରୁଛନ୍ତି ଆପଣମାନେ। ଥରୁଟେ ଦେଖିଦେଲେ ମନ ଆପେ ଆପେ ଟାଣି ନେଇଯାଏ। ସତେ ଯେମିତି କାଳିଆ ଠାକୁର ହାତ ଠାରି ଡାକୁଛି ଭକ୍ତମାନଙ୍କୁ, ଆସ ଆସ ମୋର ଭକତେ, ଆସ ମୋର ଭକତେ। ଆହା ହା, ପବିତ୍ର ଏକାଦଶୀ, ଆପଣମାନେ ଦେଖିପାରୁଛନ୍ତି ମହାଦୀପ। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ମଙ୍ଗଳ ଆରତୀ ଦର୍ଶନ କରୁଛନ୍ତି। ସକାଳୁ ସକାଳୁ ରଥ ଉପରେ ପ୍ରଭୁ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି କୋଟି କୋଟି ଭକ୍ତମାନଙ୍କୁ। ଆହାହା, କି ସୁନ୍ଦର ବେଶ! ଶ୍ରୀ ଗୁଣ୍ଡିଚା ପୀଠ ଛାଡ଼ି ମହାପ୍ରଭୁ ପ୍ରବେଶ ହେଇଯାଇଛନ୍ତି ଶ୍ରୀ ଶ୍ରୀ ଶ୍ରୀମନ୍ଦିର ସମ୍ମୁଖରେ। ଆପଣମାନେ ଦେଖିପାରୁଛନ୍ତି ବଡ଼ବାଡ଼ର ଶାନ୍ତ ଶ୍ରୀ ଶ୍ରୀ ବଳଭଦ୍ର ଭଗବାନଙ୍କର ଦିବ୍ୟ ମଙ୍ଗଳ ଆରତୀ। ଯାତ୍ରା ପବିତ୍ରା ଜଗତା ତ୍ରିବିଧା ବୟବାନ୍ୱିତାଃ ଗୁଣ୍ଡିଚା ଗୁଣ୍ଡିଚେତ୍ୟବ୍ୟ ଯେ ଜଳପନ୍ତି ନରୋତ୍ତମାଃ। ଯେଉଁମାନେ ଗୁଣ୍ଡିଚା ଗୁଣ୍ଡିଚା ଜପ କରନ୍ତି, ଯେଉଁମାନେ ଗୁଣ୍ଡିଚା ଗୁଣ୍ଡିଚା ହୃଦୟରେ ଜପ କରନ୍ତି, ସେମାନେ ସମସ୍ତ ଯଜ୍ଞର ସୁମହାନ ଫଳ ଲାଭ କରନ୍ତି। ନୀଳାଦ୍ରି ମହୋଦୟ ପ୍ରମାଣ କରନ୍ତି ତାର। ଆହା, କି ସୁନ୍ଦର ପ୍ରଭୁଙ୍କର ଦିବ୍ୟ ଆରତୀ ଦର୍ଶନ କରୁଛନ୍ତି ଆପଣମାନେ। ଦରଭ୍ୟାಂ ଶୋଭିତಂ ଲାଙ୍ଗୁଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ। ଆହା, ଦିବ୍ୟ ସୁନ୍ଦର ଭବ୍ୟ ଦର୍ଶନ। ପ୍ରଭୁ ଶ୍ରୀ ବଳଭଦ୍ର ଭଗବାନଙ୍କର ମଙ୍ଗଳ ଆରତୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁମାନେ ପ୍ରଭୁଙ୍କର ଦିବ୍ୟ ଆରତୀ ଦର୍ଶନ କରନ୍ତି, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ। ବଡ଼ବାଡ଼ର ଶାନ୍ତ ଶ୍ରୀ ଶ୍ରୀ ବଳଭଦ୍ର ଭଗବାନ, ଶ୍ରୀ ଶ୍ରୀ ଶଙ୍କର୍ଷଣ ଭଗବାନ, ଶ୍ରୀ ଶ୍ରୀ ହଳାୟୁଧଙ୍କର ଦିବ୍ୟ ପବିତ୍ର ମଙ୍ଗଳ ଆରତୀ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ର ନୀଳାଚଳରୁ। ଆହା, ରଥ ଉପରେ ପ୍ରଭୁଙ୍କୁ ଦର୍ଶନ କରିବା ଇଏ ତ ବହୁତ ବଡ଼ ସୌଭାଗ୍ୟ। କଲ୍ୟାଣମୟୀ କୃପାମୟୀ କାମ୍ପଲ୍ୟବାସିନୀ ମା ସୁଭଦ୍ରିକାଙ୍କର ଦର୍ଶନ କରୁଛନ୍ତି ଆପଣମାନେ ମଙ୍ଗଳ ଆରତୀ। ଆହା, କି ସୁନ୍ଦର ଦେଖାଯାଉଛନ୍ତି ମା ହଳଦୀ ମୁହିଁ। ବୈତରଣୀ ସମାରଭ୍ୟମ ଯାବ ତୀର୍ଥ ମହୋଦରୀ। ବୈତରଣୀ ଠାରୁ ମହୋଦଧି ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର କୁହାଯାଏ। ଆଜି ଶ୍ରୀକ୍ଷେତ୍ରର ରାଜେଶ୍ୱରୀ କରୁଣାମୟୀ କୃପାମୟୀ ମା ସୁଭଦ୍ରିକାଙ୍କର ମଙ୍ଗଳ ଆରତୀ ଆପଣମାନେ ଦର୍ଶନ କରୁଛନ୍ତି। କେତେ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ମା ସୁଭଦ୍ରିକା ରଥ ଉପରେ ଭକ୍ତମାନଙ୍କର ଦ୍ୱାରା ପରିବେଷ୍ଟିତ ହେଇ ଦିବ୍ୟ ମଙ୍ଗଳ ଆରତୀର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ମାଙ୍କର ଆରତୀ ଦର୍ଶନ କରିବା ଏ ବହୁତ ବଡ଼ ସୌଭାଗ୍ୟ। ଦର୍ଶନ କରୁଛନ୍ତି ଆପଣମାନେ ସମସ୍ତେ ରଥ ଉପରୁ, ଯେଉଁ ରଥରେ ବିରାଜମାନ ଅଛନ୍ତି ମା ସୁଭଦ୍ରିକା ଏବଂ ଯାହାଙ୍କର ବାମ ପାର୍ଶ୍ୱରେ ବିରାଜମାନ ଅଛନ୍ତି ସୁଦର୍ଶନ ଚକ୍ର। ଭଉଣୀର ସୁରକ୍ଷା ପାଇଁ ଜଗନ୍ନାଥ ମହାପ୍ରଭୁ ଜଗେଇ ଦିଅନ୍ତି ସୁଦର୍ଶନକୁ ମା ସୁଭଦ୍ରିକାଙ୍କର ରଥରେ। କି ସୁନ୍ଦର ଭବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଥରୁଟେ ଦେଖିଦେଲା ପରେ ମନ ଲାଖିଯାଏ। ପଶ୍ୟତାଂ ଭକ୍ତିଭାବେନ ନ ଜାନେ କିଂ ଫଳಂ ନୃପଃ ଅଥ ତସ୍ମିନ୍ ଜଗନ୍ନାଥେ ନୀଳାଚଳौ ପତौ ପ୍ରଭୁଃ। ପଶ୍ୟତାଂ ଭକ୍ତିଭାବେନ ନ ଜାନେ କିଂ ଫଳಂ ନୃପମ୍ ଅଥଃ ତସ୍ମିନ୍ ଜଗନ୍ନାଥେ ନୀଳାଚଳପତौ ପ୍ରଭୁଃ। ଆହା, କି ସୁନ୍ଦର! ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ, ସେହି ସମୟରେ ବ୍ରହ୍ମା କହିଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଯେଉଁମାନେ ଭକ୍ତି ଭାବରେ ଏହି ନୀଳାଚଳପତି ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାକୁ ଦର୍ଶନ କରନ୍ତି, ସେଇମାନଙ୍କର ଜୀବନ ଧନ୍ୟ ହେଇଯାଏ ଏବଂ ସେଇମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତି ପ୍ରାପ୍ତ ହେଇଥାଏ। ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଆହା, କି ସୁନ୍ଦର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆରତୀ ଦର୍ଶନ କରୁଛନ୍ତି ଆପଣମାନେ।
ଓହ ଭାଗ୍ୟ ଆମ ସମସ୍ତଙ୍କର, ଏତେ ସୁନ୍ଦର ଭବ୍ୟ ଦର୍ଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚଞ୍ଚନୀଳମହୀଧରାଳୟବତୋ ଲକ୍ଷ୍ମୀର୍ପତେ ଭୂପତେ ଯାତ୍ରାମତ୍ର ବରା ତଦା କଥୟତଃ ଶ୍ରୀଗୁଣ୍ଡିଚାଖ୍ୟାं ଶୁଭାं ସୁଜାତ ଜ୍ଞାନବତଃ କ୍ଷୀतो ମୁନିବରः ସ୍ତୋତ୍ରଦ୍ୱୟାହ୍ଲାଦିନୀं ଶ୍ରୁତ୍वा ବାଚମମି ତପସ୍ୱିନି ଚୟା ଜାତାଶ୍ଚ ରୋମାଞ୍ଚିତଃ। ଯେତିକି ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ସବୁଠାରୁ ଶ୍ରେଷ୍ଠ ଯାତ୍ରା ହେଉଛି ଭଗବାନଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା। ଯେଉଁମାନେ ଏହି ଯାତ୍ରାକୁ ଦର୍ଶନ କରନ୍ତି, ସେଇମାନଙ୍କର ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେଇଯାଏ। ଏଠାରେ ଯେତେ ଯାତ୍ରା ମହୋତ୍ସବ ଅନୁଷ୍ଠିତ ହୁଏ, ତନ୍ମଧ୍ୟରେ ଶ୍ରୀ ଗୁଣ୍ଡିଚା ଯାତ୍ରା ହେଉଛି ସର୍ବଶ୍ରେଷ୍ଠ। ମଣିମାଙ୍କର ଦିବ୍ୟ ମଙ୍ଗଳ ଆରତୀ ଦର୍ଶନ କରୁଛନ୍ତି ଆପଣମାନେ। କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ ବ୍ରହ୍ମା, ସେହି ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ହେ ରାଜନ, ପତିତୋ ଧାରଣಂ ତାର୍ଥಂ ବୈଦୀନାନାଂ ହିତକାରଣାତ୍ କୁର୍ଯାତ୍ ପ୍ରତ୍ୟେଧମତୁଳಂ ଗୁଣ୍ଡିଚାଖ୍ୟଂ ମହୋତ୍ସବಂ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତମାନଙ୍କର ଉଦ୍ଧାର ନିମିତ୍ତ, ଦୀନ ଦୁଃଖୀ ଦରିଦ୍ରମାନଙ୍କର ହିତ ପାଇଁ ପ୍ରତିବର୍ଷ ଏହି ଗୁଣ୍ଡିଚା ଯାତ୍ରାକୁ ତୁମେ ନିଶ୍ଚିତ ଭାବରେ ପାଳନ କରିବ। ହେ ରାଜନ, ଏହାଦ୍ୱାରା ଜଗତର କଲ୍ୟାଣ ହେବା ସହିତ ସମସ୍ତଙ୍କର ମଙ୍ଗଳ ହେବ। ଦର୍ଶନ କରୁଛନ୍ତି ଆପଣମାନେ ମଣିମାଙ୍କର ମହାବାହୁଙ୍କର ଦିବ୍ୟ ମଙ୍ଗଳ ଆରତୀ। ଆହା, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ! ସତରେ ଯେମିତି ମୁହଁରେ ଆଜି ହସ ଜଗନ୍ନାଥ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ, ଭଗବାନ ଗୁଣ୍ଡିଚା ଯାତ୍ରା ସାରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ମା ସୁଭଦ୍ରିକାଙ୍କର ପହଣ୍ଡି। ଆହା ହା, କି ସୁନ୍ଦର ଦେଖାଯାଉଛନ୍ତି ମା! ଭକ୍ତମାନଙ୍କର ଦ୍ୱାରା ପରିବେଷ୍ଟିତ ହେଇ ଟାହିଆ ଦେଖାଯାଉଛି ମାଙ୍କର। ଆଳଟ ଚାମର ଶୋଭାୟମାନ ହେଉଛନ୍ତି। ଘଣ୍ଟ ଆଜି ଢାଉଁ ଢାଉଁ ହେଉ ବାଜୁଛି ମଣିମାଙ୍କର ନୀଳାଦ୍ରି ବିଜେ। ନାଥଙ୍କର ଚକା ଆଖିକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା ହା, କି ସୁନ୍ଦର ଦେଖାଯାଉଛନ୍ତି ଚକା ଡୋଳା, ମୁଣ୍ଡରେ ଟାହିଆ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତମାନ କି ସୁନ୍ଦର ଭାବରେ ପ୍ରଭୁଙ୍କୁ ନେଇଯାଉଛନ୍ତି ଦୋଳାୟମାନ ଗତିରେ। ଆହା ହା, ହେ କାଳିଆ ଠାକୁର, ଆପଣ ଜଗତର ମଙ୍ଗଳ କରଙ୍କର। ପାଦ ପଦ୍ମରେ କୋଟି ପ୍ରଣାମ ପ୍ରଭୁ, ଜଗତର ମଙ୍ଗଳ କରନ୍ତୁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗି ହେବ ଏଥର ଅବଢ଼ା। ଏତେ ଦିନ 4 ଦିନ ପର୍ଯ୍ୟନ୍ତ ପ୍ରଭୁ ଶୁଖିଲା ଭୋଗ ଗ୍ରହଣ କରୁଥିଲେ। ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।